ଆଜି ହେଉଛି ଗୋଟିଏ ପବିତ୍ର ଦିନ। ସାରା ଭାରତ ଦେଶରେ କୋଣ ଅନୁକୋଣରେ 77ତମ ସ୍ୱାଧୀନତା ଦିବସ ପାଳନ କରିବା ସହିତ ହର୍ ଘର ତ୍ରିରଙ୍ଗାର ବାର୍ତ୍ତା ଜଣାଇଥିଲେ। ସେହିଭଳି ଆଜି ଅନୁଗୁଳ ଜିଲ୍ଲା ରେଳବାଇ ସୁରକ୍ଷା ବଳ ପକ୍ଷରୁ ଅନୁଗୁଳ ରେଲୱେ ଷ୍ଟେସନଠାରୁ ରାଣୀଗୁଡ଼ା, ଗୀତା ଗ୍ରାମ, ଶିମିଳିପଡ଼ା, ପିଟିସି ଛକ ଏମିତିକି ଜିଲ୍ଲାର ବିଭିନ୍ନ ସ୍ଥାନଗୁଡ଼ିକରେ ହର୍ ଘର ତ୍ରିରଙ୍ଗାର ବାର୍ତ୍ତା ଜଣାଇଛନ୍ତି। ଏଥିରେ ଅଂଶଗ୍ରହଣ କରିଥିବା ମୁଖ୍ୟ ଅଧିକାରୀଙ୍କ ନାମ ଇନ୍ସପେକ୍ଟର ଅଭିମନ୍ୟୁ ନାୟକ, ଏସ୍ଆଇପିଏଫ୍ ସରୋଜ ସେଠୀ, ଏସ୍ଆଇପିଏଫ୍ ଏସ୍ ମହାରଣା, ଜ୍ଞାନରଞ୍ଜନ ପ୍ରଧାନ ଏମିତିକି 30 ଜଣରୁ ଅଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଅନୁଗୁଳରୁ ପ୍ରବୀଣ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।